ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ସପ୍ତମ ଥର ଲାଗି ହେଲେ ମୁଖ୍ୟମନ୍ତ୍ରୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଜେପି ବିଧାୟକ ତାରକିଶୋର ଓ ବିଧାୟିକା ରେଣୁ ଦେବୀ। ସାମିଲ ହେଲେ ଅମିତ ଶାହା ଓ ନଡ୍ଡା। ପୁରୀ ବଗଲା ଜମି ବିକ୍ରି ମାମଲା। ଶ୍ରୀମନ୍ଦିର ପ୍ରଶାସନ, ରାଜସ୍ୱ ପରିଷଦ ଜମି କିଣିଥିବା 6 ବ୍ୟକ୍ତି ବିଶେଷଙ୍କ ସମେତ 23 ପ୍ରତିପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ଜମି କିଣିଥିବା ଏକ ନିଯୋଗକୁ ମଧ୍ୟ ନିର୍ଦ୍ଦେଶ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ପିଏ ଦେବ ନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଛନ୍ଦି ଦେବା ଯୋଜନା ଓ ସଂଯୋଜନା ବିଭାଗକୁ ବଦଳି। ମାଲକାନଗିରିର ନୂଆ ଜିଲ୍ଲାପାଳ ହେଲେ ୱାଇ ବିଜୟ। ନଦୀ ତଳେ ରହିଛି କି ମନ୍ଦିର? ବଲାଙ୍ଗୀର ରକ୍ସିମୁଣ୍ଡାରେ ସୁକ୍ତେଲ ନଦୀ ଗର୍ଭରୁ ଠାବ ହେଲା ପୁରାତନ ମନ୍ଦିରର ଭଗ୍ନାବଶେଷ। କାରୁକାର୍ଯ୍ୟପୂର୍ଣ୍ଣ ପଥର ଥିବା ନେଇ ବଢୁଛି ଉତ୍କଣ୍ଠା। ଜମିଲାଣି ଲୋକଙ୍କ ଭିଡ଼। ଧାନକିଣା ଆରମ୍ଭରୁ ଅବ୍ୟବସ୍ଥା। ମନ୍ତ୍ରୀ ସବୁ ଠିକ୍ ଚାଲିଥିବା କହିବା ସତ୍ତ୍ୱେ ପ୍ରକୃତ ସ୍ଥିତି ଭିନ୍ନ। ବରଗଡ଼ ଚାଷୀଙ୍କ ଅଭିଯୋଗ, ଯିଏ ଅମଳ କରିଛି ତାକୁ ମିଳିନି ଟୋକନ, ଯାହାକୁ ମିଳିଛି ଏଯାଏ କାଟିନାହାନ୍ତି ଧାନ। କୋରାପୁଟରେ ଖତ ଖାଉଛି କୋଟି କୋଟି ଟଙ୍କାରେ ନିର୍ମିତ ଜାତୀୟ କୃଷକ ବଜାର। ବିପଦପୂର୍ଣ୍ଣ ଭାବରେ ଏନ୍ଏଚ୍ କଡ଼ରେ ବସୁଛି କୁନ୍ଦୁଲି ପରିବା ହାଟ। ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବ୍ୟବସାୟୀ। ଗାଁ ଲୋକଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି ଜମି ହିଡ଼। ନା ଅଛି ପକ୍କା ନା ମାଟି ରାସ୍ତା। ଭାରରେ ବୁହା ହୁଅନ୍ତି ରୋଗୀ। ଲମତାପୁଟ ବେଲଗୁଡ଼ା ଗାଁରୁ ଦେଖିବା ରିପୋର୍ଟ।